କହିବି, ସତ କହିବି।
ନମସ୍କାର, ବାସ୍ତବ ଟିଭିର ଏହି ନୂଆ କାର୍ଯ୍ୟକ୍ରମ ଯାହା କହିବି ସତ କହିବିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏମିତି ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଆମେ ଯେତେବେଳେ ଇଚ୍ଛା କଲୁ, ଯେତେବେଳେ ଚିନ୍ତା କଲୁ, ଆମେ ଚିନ୍ତା କଲୁ ଯେ ନାଁଟି ଏମିତି ଦେବୁ, ଯାହା କହିବି ସତ କହିବି।
ଯାହା କହିବି ସତ କହିବି।
ତ ଏଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଅନେକ ଓଡ଼ିଶାର ପ୍ରସିଦ୍ଧ ଲୋକମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବୁ ବିଭିନ୍ନ ଫିଲ୍ଡ, କେବଳ ରାଜନୀତି ନୁହେଁ, କ୍ରୀଡ଼ା କୁହନ୍ତୁ, ସଂସ୍କୃତି କୁହନ୍ତୁ, ସବୁ କ୍ଷେତ୍ରରୁ ଆମେ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତରେ କିଛି ଲୋକମାନଙ୍କୁ ଡାକିବୁ, ନିମନ୍ତ୍ରଣ କରିବୁ ଏବଂ ସେମାନଙ୍କ ଜୀବନର କଥା, ସେମାନଙ୍କର ଆଦର୍ଶର କଥା, ସେମାନଙ୍କର ସତ କଥା ଯାହା ସେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛନ୍ତି, ସେଇ କଥା ଗୁଡ଼ିକ ଆମେ କଥା ହେବା ଏବଂ ଆମେ ଆଶା ରଖିବା ପ୍ରତ୍ୟେକ ଅତିଥିଙ୍କ ପାଖରୁ ଯେ ସେ ଯାହା କହିବେ ସତ କହିବେ। ତ ଦର୍ଶକ ବନ୍ଧୁ, ଆମେ ଆଜି ଆରମ୍ଭ କରିବା ଆମର ଏଇ ଯେଉଁ ନୂଆ କାର୍ଯ୍ୟକ୍ରମ ଯାହା କହିବି ସତ କହିବି। ତ ଆଜିର ଏଇ ସତ କହିବା ପାଇଁ ଆମ ସାଙ୍ଗରେ ଯିଏ ଅଛନ୍ତି ସେ ହେଉଛନ୍ତି ଓଡ଼ିଶାର ଜଣେ ଖ୍ୟାତନାମା ବ୍ୟକ୍ତିତ୍ୱ, ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ସ୍ୱଚ୍ଛ ରାଜନୀତିରେ ବିଶ୍ୱାସ କରୁଥିବା ଜଣେ ମଣିଷ। ତାଙ୍କ ନାଁ ହେଉଛି ଅଲେଖ କୁମାର ଜେନା ମହୋଦୟ। ରାଜନଗରରେ ନିର୍ବାଚିତ ହୋଇଥିଲେ ସେ 2009ରୁ 2014 ପର୍ଯ୍ୟନ୍ତ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ସେ ଅଞ୍ଚଳରେ ଯେତେବେଳେ ଆମେ ପ୍ରତିକ୍ରିୟା ନେଲୁ ଲୋକମାନଙ୍କର, ସେମାନଙ୍କର କହିବା କଥା ଯେ ଆମ ଅଞ୍ଚଳର ଅନେକ ଉନ୍ନତି ସାଧିତ ହୋଇଥିଲା ଏହି ସମୟରେ, କିନ୍ତୁ ତାପରେ ସେ ନିରବି ଯାଇଥିଲେ। ତ ଆଜି ତାଙ୍କ ସହିତ କଥା ହେବା ଏବଂ ସତ କଥା ଜାଣିବା କ'ଣ ଘଟିଛି ସେଠି। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି ମୁଁ କହିଲି ଯେ ଆମର ଏ କାର୍ଯ୍ୟକ୍ରମର ନାଁ ହେଉଛି ଯାହା କହିବି ସତ କହିବି, ଅନ୍ତତଃପକ୍ଷେ ଏଠି ତ ଗୀତା କି ଭାଗବତ ନାହିଁ, ତ ଆପଣ ସେ ସତ କଥା ହିଁ କହିବେ ବୋଲି ଆଶା ରଖିବେ। ଦର୍ଶକମାନେ ଯେଉଁମାନେ ସିଧାସଳଖ ଆପଣଙ୍କୁ ଦେଖୁଛନ୍ତି, ତ ଆପଣ ସେମାନଙ୍କୁ କଥା ଦେଇପାରିବେ ଯେ ଯାହା କହିବେ ସତ କହିବେ।
ଧନ୍ୟବାଦ। ଯାହା କହିବି ସତ କହିବି, ସତ ଛଡ଼ା କିଛି ମିଛ କହିବି ନାହିଁ, କିଛି ଲୁଚାଇବି ନାହିଁ ଏବଂ ମୁଁ ସତ ହିଁ କୁହେ।
ଧନ୍ୟବାଦ। ଯାହା ସାର୍ କହିଲେ ତ କେବେ ମିଛ କୁହନ୍ତି ନା, ଆମେ ବି ଆଶା କରିବୁନି ସେ ଆପଣଙ୍କୁ ମିଛ କହିବେ ବୋଲି। ସାର୍, ପ୍ରଥମ ପ୍ରଶ୍ନ ରହିବ, ରାଜନୀତି ଗୋଟେ ଭିନ୍ନ ପ୍ରକାରର ଜିନିଷ, ତ ଏହାର ଆକର୍ଷଣ ଆପଣଙ୍କ ପାଖରେ କେମିତି ଆସିଲା? ମାନେ ଏଇଟା ହଠାତ୍ ନା ଆପଣ ପୁରା ପ୍ରସ୍ତୁତିର ସହିତ ରାଜନୀତି ଭିତରେ ପ୍ରବେଶ କଲେ?
ନାଇଁ, ରାଜନୀତି ପ୍ରବେଶ ପୂର୍ବରୁ ମୋର ଯେ ଶିକ୍ଷକ ପ୍ରାତଃସ୍ମରଣୀୟ ସୁରେନ୍ଦ୍ରନାଥ ରାଉତ, ସେ ଏମିତି ପ୍ରତ୍ୟେକ ଦିନ ସ୍କୁଲରେ ଗୋଟେ ଗୋଟେ ଗପ କୁହନ୍ତି। ସେଦିନର ଗୋପବନ୍ଧୁଙ୍କ ଗପରେ ସମାଜସେବୀ ଗୋପବନ୍ଧୁ ପଣ୍ଡିତ ଉତ୍କଳମଣି ବନ୍ୟା ସମୟରେ କିଭଳି ଭାବରେ ଲୋକଙ୍କୁ ସେବା କରୁଥିଲେ, ସେ ଗପରେ ମୁଁ ପ୍ରଭାବିତ ହେଇଥିଲି ପିଲାଦିନରେ ଏବଂ ସେ ପ୍ରଭାବଟା ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି। ଏବଂ ସ୍କୁଲରୁ କଲେଜ କ୍ୟାରିୟରରୁ ମୁଁ କଲେଜ କ୍ୟାରିୟର ମଧ୍ୟ ମାନେ ଛାତ୍ର ନେତା ଭାବରେ ନିଜକୁ ଉପସ୍ଥାପିତ କରୁଥିଲି। ପରଠୁ ମୁଁ କଲେଜ କ୍ୟାରିୟର ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମର୍ପିତ ଜୀବନଧାରାରେ ରାଜନୀତି ତ ଭିନ୍ନ କଥା, ଲୋକଙ୍କ କାର୍ଯ୍ୟ କରିବା ପାଇଁ ମୁଁ ଉଦ୍ୟମ ଜାରି ରଖିଛି।
ତ ଯାହା କହିଲେ ଯେ ଜନସେବା, ବିଭିନ୍ନ ପ୍ରକାର ରାଜନୀତି, ମାନେ ଛାତ୍ର ଅବସ୍ଥାରୁ ରାଜନୀତିରେ ପ୍ରବେଶ ଅଛି, ତ ଏହା ହଠାତ୍ ଆକସ୍ମିକ ନୁହେଁ, ପୂର୍ବ ପ୍ରସ୍ତୁତି ଭାବରେ ସାର୍ ରାଜନୀତିକି ଆସିଛନ୍ତି। କିନ୍ତୁ ଆଉ ଗୋଟେ କଥା ଯେ ଆମେ ଜାଣିଛୁ ଜଣେ ଆପଣ ଲବ୍ଧ ପ୍ରତିଷ୍ଠିତ ଶିକ୍ଷାବିତ୍ ମଧ୍ୟ, ଆପଣ ଗୋଟେ କଲେଜର ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତ ରାଜନୀତି ଆଉ ଅଧ୍ୟକ୍ଷତା କରିବା ଦୁଇଟାକ କାମରେ ମଣିଷ ଗଢ଼ିବା ଆଉ ସମାଜକୁ ସାହାଯ୍ୟ କରିବାର କଥା ଅଛି। ତ ଆପଣ ତାକୁ ତ୍ୟାଗ କଲେ, ଏଠିକି ଆସିଲେ। ପ୍ରତ୍ୟକ୍ଷ ରାଜନୀତିରେ କେମିତି ଆସିଲେ ଆଉ କାହା ପାଇଁ ଆସିଲେ, ଅନୁପ୍ରାଣିତ ହେଇ କେମିତି ଆସିଲେ?
ଅନୁପ୍ରାଣିତ ତ ମୁଁ ହେଇଥିଲି କହିଛି, କିନ୍ତୁ ରାଜନୀତିରେ ଲୋକସେବାରେ ଗୋଟେ ବ୍ୟାପକ ସୁଯୋଗ ମିଳିବ ଏବଂ ଯୋଉଟା ଶିକ୍ଷା କ୍ଷେତ୍ରରେ ଭଲ ମଣିଷଟେ ଗଢ଼ିପାରିବ, ଇଏ ଗୋଟେ ସୁଯୋଗ ଥିଲା। କିନ୍ତୁ ଲୋକ ସେବା କରିବା ପାଇଁ ଗୋଟେ ବ୍ୟାପକ ସୁଯୋଗ ମିଳିବ ରାଜନୀତିରେ, ଗୋଟେ ପ୍ଲାଟଫର୍ମ ମିଳିବ, ଅଧିକ ଲୋକଙ୍କର ଅଧିକ କାର୍ଯ୍ୟ କରିପାରିବ ଏବଂ ଗୋଟେ ପ୍ରସ୍ତୁତିରେ ରଖିଲେ, ଗୋଟେ ଭିଜନ ରଖିଲେ ଏ ସାରା ଓଡ଼ିଶାରେ ବି କାର୍ଯ୍ୟ କରିବାର ସୁଯୋଗ ମିଳିବ।
ଗୋଟେ ପ୍ଲାଟଫର୍ମ।
ଏହି ଅଭିପ୍ରାୟ ରଖିକିରି ମୁଁ ରାଜନୀତି ଆରମ୍ଭ କରିଥିଲି।
ତ 2009ରେ ଆପଣ ପ୍ରଥମେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ, ତା ପାଇଁ ପୂର୍ବ ପ୍ରସ୍ତୁତି କେମିତି ଥିଲା ଏବଂ କୋଉ ଦଳ ସାଙ୍ଗେ? ଯେମିତି ଆମେ ଜାଣିଛୁ ଯେ ବିଜେଡିରୁ ଆପଣ ଜିତିଥିଲେ, ତ ଗୋଟେ ଆଞ୍ଚଳିକ ଦଳ ଏବଂ ତା ପ୍ରତି ଆପଣ ପ୍ରଭାବିତ ହେଲେ ଏବଂ ସେଥିରେ ଯୋଗ ଦେଲେ, ଏବଂ ପ୍ରସ୍ତୁତି କେମିତି ଥିଲା 2009 ପାଇଁ ଏବଂ କେତେ ପୂର୍ବରୁ ଆପଣ ସଂଗଠନ ଆରମ୍ଭ କରିଥିଲେ?
ସଂଗଠନ ଗୋଟେ ରାଜନୈତିକ ପ୍ରତିନିଧି ହେବା ପାଇଁ କେବଳ ମୁଁ ସଂଗଠନ କରିନଥିଲି। ଗୋଟେ ରାଜନୈତିକ ବିଚାରଧାରାରେ ମୁଁ ଚିରାଚରିତ ଭାବରେ ସମର୍ପିତ ଜୀବନଧାରାରେ କାର୍ଯ୍ୟରେ ଅବିଚ୍ଛିନ୍ନ ଭାବରେ କରିଆସିଛି। ତା ଭିତରେ ସୁଯୋଗ ମିଳିଛି ଯେତେବେଳେ ମୁଁ ସେତେବେଳେ ଲୋକପ୍ରତିନିଧି ହେଇଛି, ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ ହେଇଛି।
ଆପଣ ଦୁଇ ଥର ବି ଜିଲ୍ଲା ପରିଷଦର
ଅଧ୍ୟକ୍ଷ କେବଳ ନୁହେଁ, ସରକାରୀ ଓକିଲ ବି ପରିତ୍ୟାଗ କରିଛି ଏବଂ ମୋର ବାପା ଏକ୍ସପାୟାର କରିଗଲା ପରେ ମଧ୍ୟ ସୁଯୋଗ ଥିଲା ସରକାରୀ ଚାକିରିର, ତାକୁ ବି ପ୍ରତ୍ୟାଖ୍ୟାନ କରିଛି। କିନ୍ତୁ ଏଇ ଯେଉଁ ବିଚାରଧାରାରେ ମୁଁ ରହିଛି, ସମର୍ପିତ ଜୀବନଧାରାରେ ଲୋକଙ୍କ କାର୍ଯ୍ୟ କରିବାରେ, ସେଇଟା ଏପର୍ଯ୍ୟନ୍ତ ଅତୁଟ ରହିଛି।
ଆଉ 2009 ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି, ଏସବୁ ପ୍ରସ୍ତୁତି ଭିତରେ ପ୍ରସ୍ତୁତି, କିନ୍ତୁ ଗୋଟେ କଥାକୁ ଆଖି ଆଗରେ ରଖି ପ୍ରସ୍ତୁତି ହଉ, ଏ କଥା ନଥିଲା। କାହିଁକି ନା 2009 ପୂର୍ବରୁ ଆମର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ଗୋଟେ ଏସସି କନଷ୍ଟିଚୁଏନ୍ସି ଥିଲା। 2009ରେ ଡିଲିମିଟେସନ ପରେ ଆମକୁ ଲଢ଼ିବାର ଗୋଟେ ସୁଯୋଗ ମିଳିଲା ଏବଂ ସେ ସୁଯୋଗକୁ ମଧ୍ୟ ଆମେ ପ୍ରତିପାଦିତ କରିଛୁ ଏବଂ ପ୍ରତିନିଧି ମଧ୍ୟ ହେଇଛୁ। ପଟ୍ଟାମୁଣ୍ଡାଇ ରାଜନଗର ପ୍ରଥମ ନିର୍ବାଚନ ମଣ୍ଡଳୀ ମିଶିକିରି ଡିଲିମିଟେସନରେ ତିଆରି ହେଲା, ସେଥିରେ ମୁଁ କାର୍ଯ୍ୟ କରିଛି। ଏବଂ ସେ ସମୟରେ ଯିଏ ନେତୃତ୍ୱ ନେଉଥିଲେ ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତି, ଯିଏ ଅପରାଜୟ ନେତା ଥିଲେ, 7 ଥର କଣ୍ଟିନ୍ୟୁଅସ୍ ନିରବଚ୍ଛିନ୍ନ ଭାବରେ ଜିତିଥିଲେ, ତାଙ୍କୁ ମଧ୍ୟ ମୁଁ ଯେଉଁ ଲଢ଼େଇରେ ମଧ୍ୟ ତାଙ୍କୁ ବିପର୍ଯ୍ୟୟ ହେବାକୁ ପଡ଼ିଥିଲା।
ଜିତିଛନ୍ତି ପରାଜିତ। ହଁ, ସେ ତ ଗୋଟେ ଅଲଗା ଧରଣର କଥା। ଯେମିତି ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି, ନଳିନୀ ମହାନ୍ତି ଜଣେ ବହୁତ ବଡ଼ ନେତା ଥିଲେ, ଭଲ ନେତା ଥିଲେ ଏବଂ ସାର୍ ତାଙ୍କୁ ପରାଜିତ କରିକି ସିଧାସଳଖ ଭାବରେ ବିଜୟ ଲାଭ କରିଥିଲେ। ତାର କାରଣ ଯେହେତୁ ତାଙ୍କର ନିଷ୍ଠା ଥିଲା, ଏକାଗ୍ରତା ଥିଲା ଏବଂ ସମର୍ପିତ ଭାବ ଥିଲା, ଯେଉଁଥିପାଇଁ ତାଙ୍କୁ ଲୋକ ଗ୍ରହଣ କରିଥିଲେ। ଯେ ଆପଣ ଯେତେବେଳେ ବିଜେଡିରେ ଯୋଗ ଦେଲେ, ସେତେବେଳେ ବିଜେଡି ତରଫରୁ ଆପଣଙ୍କୁ କ'ଣ ମାନେ ଆମନ୍ତ୍ରଣ କରାଯାଇଥିଲା କିମ୍ବା ଆପଣ ବିଜେଡି ପାଇଁ ରାଜନୀତି କରୁଥିଲେ ନା କାହାର ଆଦର୍ଶରେ ବିଜେଡିରେ ଯୋଗ ଦେଇଥିଲେ?
ନାଇଁ, ଆଦର୍ଶ ତ ସେତେବେଳେ ନବୀନ ବାବୁଙ୍କର ଆଦର୍ଶ, କାମ କରିବାର ଶୈଳୀ ଭଲ ଲାଗୁଥିଲା ଏବଂ ତାଙ୍କର ନିମନ୍ତ୍ରଣରେ ମୁଁ ଯୋଗ ଦେଇଥିଲି ଏବଂ କାମ କରିବାର ସୁଯୋଗ ଦେଇଥିଲେ ଏବଂ କାମ ମଧ୍ୟ ରାଜନଗରରେ କରିଥିଲୁ। ରାଜନଗର 2009ରୁ 14 ଗୋଟେ
ତାକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି ଯେ ବହୁତ ଅଧିକ କାମ ସେଇ ସମୟରେ ହେଇଥିଲା ବୋଲି। ତ କ'ଣ ଏମିତି ପ୍ରମୁଖ କାର୍ଯ୍ୟ ଗୁଡ଼ିକ ହେଇଥିଲା ଯୋଉଟାକୁ ଲୋକ ଆଜି ପର୍ଯ୍ୟନ୍ତ ମନେ ବି ରଖିଛନ୍ତି?
ଡେଫିନେଟଲି ମୁଁ ସେ ଲୋକଙ୍କ ପାଖରେ ଋଣୀ, ଯେଉଁ ରାଜନଗର ମାଟି ଦେଖି ନ ଦେଖି ମୋତେ ସେମାନେ ଆଶୀର୍ବାଦ ଦେଇଥିଲେ ଏବଂ ସେ ଆଶୀର୍ବାଦର ଫଳସ୍ୱରୂପ 5 ବର୍ଷ କାଳ ଗୋଟେ ସୁବର୍ଣ୍ଣର ଯୁଗ, ବାସ୍ତବିକ ଗୋଟେ ସୁବର୍ଣ୍ଣର ଯୁଗ। ରାଜନଗର ଇତିହାସ ଯଦି କେବେ ଲେଖାଯାଏ, ସେ 9ରୁ 14କୁ ବାଦ ଦେଇ ଲେଖି ହେବନି। ପୂର୍ବରୁ ଯେଉଁମାନେ ରାଜନଗର ଦେଖିଥିଲେ, ରାଜନଗର ଚିତ୍ର ଯେଉଁମାନଙ୍କ ଆଖି ଆଗରେ ଥିଲା, ସେଠି ଚାଲିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ସ୍କୁଲ ଘର ନାହିଁ, ନଦୀ ବନ୍ଧ ହାହାକାର ଅବସ୍ଥାରେ ରହିଛି, ସୁଇଚ୍ ନାହିଁ, ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ଗନ୍ତାଘର ବା ଏନ୍ତୁଡ଼ିଶାଳ, ଏଠି ସମୁଦ୍ର ବନ୍ଧ ନାହିଁ, ନଦୀ ବନ୍ଧ ନାହିଁ, ଗୋଟେ ନାହିଁ ନାହିଁର ରାଜନଗର ଥିଲା।
ପ୍ରାକୃତିକ ବିପର୍ଯ୍ୟୟ ବହୁତ ଅଧିକ ହୁଏ ସେଠି। ଗନ୍ତାଘର
ଏବଂ ଏ ଅବସ୍ଥା ଯେତେବେଳେ ମୁଁ ଦେଖିଲି, ମୁଁ ଗୋଟେ ବିଜୟ ଉତ୍ସବକୁ ନ ଯାଇ ଗୋଟେ କୃତଜ୍ଞତା ଉତ୍ସବରେ ରାଜନଗରରେ ମାସେ 13 ଦିନ କାଳ ବୁଲିଥିଲି। ପାଦରେ ଚାଲି ଚାଲିକିରି ମାସେ 13 ଦିନ କାଳ ମୁଁ ଅନୁଭବ କରିଥିଲି ଲୋକମାନଙ୍କର ଯେଉଁ ସେ ସମୟର ସାମ୍ପ୍ରତିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା, ଗମନାଗମନର ଅବସ୍ଥା, ପାନୀୟ ଜଳର ଅବସ୍ଥା, ଜଳସେଚନ ଜଳ ନିଷ୍କାସନର ଅବସ୍ଥା ମୋତେ ଅଭିଭୂତ କରିଥିଲା ଯେ ଏତେ ବଡ଼ ନେତା, ଅପରାଜୟ ନେତା, ରାଜନଗରରେ ନାହିଁ ନାହିଁରେ ରାଜନଗର।
କଣ କରିଛନ୍ତି ତାଙ୍କ ପାଇଁ?
ଏ ନାହିଁ ନାହିଁର ରାଜନଗରକୁ ଏକ ବିକଶିତ ରାଜନଗର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିଜ୍ଞାବଦ୍ଧ, ପ୍ରତିଶ୍ରୁତିବଦ୍ଧ ହେଇକରି କାର୍ଯ୍ୟ ଆରମ୍ଭ କରିଥିଲି। ସେ କାର୍ଯ୍ୟରେ ନିଷ୍ଠାର ସହିତ କାର୍ଯ୍ୟ କରିଥିଲି ଏବଂ ଆଶ୍ଚର୍ଯ୍ୟ ମୋତେ ବି ଲାଗୁଛି, ସେ 5 ବର୍ଷ ଭିତରେ ମୁଁ ଏତେ କାମ କରିପାରିଲି। ମାନେ ଯୋଉ କାର୍ଯ୍ୟ ଆପଣ ଆଖି ନ ଦେଖିଲେ ବିଶ୍ୱାସ କରିବେନି। ସମୁଦ୍ର ବନ୍ଧ 29 କିଲୋମିଟର ପଥର ପ୍ୟାକିଂ, ନଦୀ ବନ୍ଧ 27 କିଲୋମିଟର ପଥର ପ୍ୟାକିଂ 500 କୋଟି ଟଙ୍କାର। ଆଜି ମାଟିଆ ମଙ୍ଗଳା ପାଖରେ ସେଇ ପ୍ୟାକିଂ ଚାଲିଛି। ଆଜି ବେଲପାଳରେ ସେ ପ୍ୟାକିଂ ସରିଛି, ରାଜପୁରରେ ସରିଛି, ଚନ୍ଦନପୁରରେ ସରିଛି, ବିଜୁଳିଆ ବରକୋଟରେ ସରିଛି, ଡିଆପାଲିରେ ସରିଛି, ଭାଟପଡ଼ାରେ ସରିଛି, ନଗଡ଼ରେ ସରିଛି, ଜୁନସୁନଗରରେ ସରିଛି, ଜୁଣଗଡ଼ିରେ କାର୍ଯ୍ୟ ଚାଲିଛି। 500 କୋଟି ଟଙ୍କାର ପଥର, 500 କିଲୋମିଟର ରାସ୍ତା, ପଟ୍ଟାମୁଣ୍ଡାଇ ଡାକବଙ୍ଗଳାରୁ ଡାଙ୍ଗମଳା ଯାଏଁ ଦୋହରା ରାସ୍ତା, 500 କିଲୋମିଟର ଗଛ ଲଗାଇବା, ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା, ନୂତନ କୋର୍ଟ ପ୍ରତିଷ୍ଠା କରିବା, ସବୁ ସରକାରୀ ଘରକୁ ପୁନଃ ଭାବରେ ତିଆରି କରିବା, ସ୍କୁଲ ଘର ଗୁଡ଼ିକୁ ନିର୍ମାଣ କରିବା ଏବଂ ବିଶେଷ କରି ବସିବା ପାଇଁ ଖଣ୍ଡେ ରାହା ନଥିଲା, 4-5ଟା ଆଇବି ତିଆରି କରିବା, 3 ମାହଲା ଆଇବି ଗୁପ୍ତି ଏବଂ ଗୋପାଳପୁର ତାର ଇତିହାସର ସ୍ୱାକ୍ଷର ବହନ କରିବ। ଭୁବନେଶ୍ୱରରେ ସେ ଆଇବି ବି ଦେଖିବା କଷ୍ଟ। ଆଉ ଗୋଟିଏ ବଡ଼ କଥା ହେଉଛି, ଅନେକ ପଞ୍ଚାୟତ, 166ଟା ଗାଁ ବିଦ୍ୟୁତ ଆଲୋକରୁ ମଧ୍ୟ ବଞ୍ଚିତ ଥିଲା ରାଜନଗରରେ। ଏ କଥା ଯେତେବେଳେ ମୁଁ ଉପସ୍ଥାପନା କରେ ଆସେମ୍ବଲିରେ, ସମସ୍ତେ ଆବାକାବା ହେଇଯାଆନ୍ତି ଯେ ଏଇ ରାସ୍ତା ଆରଆଣ୍ଡବିର ରାସ୍ତା ହେଇନାହିଁ। ଆରଆଣ୍ଡବିର ମନ୍ତ୍ରୀ ଥିଲେ, ଆଉ ଏଇ ଯେଉଁ 166ଟା ଗାଁ, ପଡ଼ା ଗାଁକୁ ଇଲେକ୍ଟ୍ରିସିଟି ଯାଇନି, ତାକୁ କେହି ବିଶ୍ୱାସ କରିପାରୁନଥିଲେ। ଆଜି ତାହା ସମ୍ଭବ ହେଇଥିଲା। ବାସ୍ତବିକ ଏଟା ସୁବର୍ଣ୍ଣ ଯୁଗ ରାଜନଗର ପାଇଁ, ପଟ୍ଟାମୁଣ୍ଡାଇ ପାଇଁ ମଧ୍ୟ। ପଟ୍ଟାମୁଣ୍ଡାଇରେ ଆଜ୍ଞା ପାନୀୟ ଜଳର ଅବ୍ୟବସ୍ଥା ଥିଲା। ପଟ୍ଟାମୁଣ୍ଡାଇ ଗୋଟେ ଛୋଟିଆ ଏନ୍ଏସିରୁ ତାକୁ ମ୍ୟୁନିସିପାଲିଟି କରିବା, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ହଜାର ବର୍ଷର କଟକ ସହର, ଏପଟରେ ମହାନଦୀ, ସେପଟରେ କାଠଯୋଡ଼ି, 139ଟା ବୋରିଂ ପାଣିର ପିଉଛନ୍ତି। ଆଜି ପ୍ରାୟ ପାଖାପାଖି 28 କୋଟି ଟଙ୍କା ବିନିମୟରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ଓଭରହେଡ୍ ୱାଟର ଟାଙ୍କି ହେଇଛି, ବକ୍ତାରପୁରରେ ହେଇଛି, ବେଲତଳରେ ହେଇଛି, ବାଲିପଡ଼ାରେ ହେଇଛି, ନବଗ୍ରହ ପଡ଼ିଆରେ ହେଇଛି। ଆଉ ଗୋଟେ ସବୁଠୁ ବଡ଼ କାର୍ଯ୍ୟ, ପଟ୍ଟାମୁଣ୍ଡାଇ ଗୋଟେ ହସ୍ପିଟାଲ, ସେଥିରେ ଆଇବିକି ଲାଗିକିରି ଥିଲା, ସେ ଆଇବିଟି ଟ୍ରାନ୍ସଫର ହବ। କେଉଁ ସମୟରେ ଆମେ ଶୁଣି ଆସୁଥିଲୁ ଆଇମା କାହାଣୀ ଭଳିଆ, ସେ ପ୍ରହ୍ଲାଦ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ଆଜି ସେ ପରିବର୍ତ୍ତନ ହେଇଛି। ସବୁ ଏନ୍ଏସିର ଟିକନିକ୍ ଢଳାଇ ରାସ୍ତା ହେଇଛି। ଏମ୍ଏନ୍ ହାଇସ୍କୁଲରେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରୁଛୁ, କନଫରେନ୍ସ ହଲ୍ ହେଇଛି। ସେଠି ବୈଜୟନ୍ତ ବାବୁଙ୍କ ସହାୟତାରେ ମଧ୍ୟ ଆମେ ସ୍ପୋର୍ଟସ ଗ୍ୟାଲେରୀ, ସ୍ପୋର୍ଟସ ହାଉସ୍ ତିଆରି କରୁଛୁ, ପଡ଼ିଆ ଡବଲିଂ କରୁଛୁ, ଗାର୍ଲସ ହାଇସ୍କୁଲ କରୁଛୁ। ପ୍ରତ୍ୟେକ ହାଇସ୍କୁଲକୁ 50 ଲକ୍ଷ, 60 ଲକ୍ଷ, କୋଟିଏ, 30 ଲକ୍ଷ ଏଭଳିଆ ଟଙ୍କା ଦେଇଛୁ। ଏଡିବିରେ ଯେଉଁ 1866 ମସିହା ନଅଙ୍କ ଦୁର୍ଭିକ୍ଷର ଯେଉଁ କେନାଲ ଥିଲା, ତାକୁ କିଭଳି ଢଙ୍ଗରେ ଫିଲିପାଇନ୍ ଇଞ୍ଜିନିୟରଙ୍କୁ ଆଣି ତାକୁ ମିଶେଇ ଏବେ ପ୍ରତ୍ୟେକ ଗାଁକୁ ମାନେ ପୋଲ ହେଇଛି, ପୋଲ ପାଖରେ ପାହାଚ ହେଇଛି, ରାସ୍ତା ହେଇଛି, 1 ନମ୍ବର, 1.5 ନମ୍ବର, 2, 2A, 16C, 16D, Koriapola minor, Batipura minor, ଯେଉଁଠିକି ପାଣି କେବେ ଟେଲ୍ ଏଣ୍ଡକୁ ଯାଏ ନା, ସେ ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ବିଶେଷ କରି ବାଜପେୟୀଙ୍କର ଯେଉଁ ଯୋଜନା, ତାକୁ ଭିନ୍ନ ଭିନ୍ନ ଢଙ୍ଗରେ ନେଇକରି କାମ କରିବା ଏବଂ ନିଜର ଭିଜନକୁ ତା ଦେହରେ ରଖିବା, ସେଥିପାଇଁ ଆମେ ସକ୍ସେସ୍ ହେଇଛୁ। ଆଉ ଯେଉଁ କଥାଟି ରହିଗଲା, ଯେଉଁ କଥାଟି ଆପଣ କହୁଥିଲେ, ରାଜନଗରକୁ ଆହୁରି ବହୁତ ବାଟ ନେବାକୁ ଆମକୁ ଥିଲା। ଇନଫ୍ରାଷ୍ଟ୍ରକ୍ଚର ଜଷ୍ଟ କରିଥିଲୁ। ରାଜନଗର ଗୋଟେ ନୈସର୍ଗିକ ଗନ୍ତାଘର। ମୁଁ ଭାବେ ରାଧାନାଥ ରଥ ଯଦି ରାସ୍ତା ଥାନ୍ତା ଭିତରକନିକା ଦେଖିବା ପାଇଁ, ସେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଣିନୀ ନୀଳାମ୍ବ ଚିଲିକା ଆକୁ ସେ ଭିତରକନିକାର ଦୃଶ୍ୟ ଲେଖିଥାନ୍ତେ।
ଦେଖିଥାନ୍ତେ। ସେ ଜାଗାରେ ମଧ୍ୟ ଆଉ ଗୋଟେ କଣ ଲେଖିପାରିଥାନ୍ତେ।
ନୈସର୍ଗିକ ଆଜ୍ଞା। ବିଶ୍ୱର ଅଦ୍ୱିତୀୟ, ଆମେ ତାକୁ ୱାର୍ଲଡ ହେରିଟେଜ ପାଖକୁ ନେବାକୁ ଚାହୁଁଥିଲୁ। ଏବଂ ଆମର ଯେତିକି ପ୍ରାକୃତିକ ଜାଗା ଅଛି, ଭିତରକନିକା ଭଳିଆ ମ୍ୟାଙ୍ଗ୍ରୋଭ ନାଳ ଏବଂ ଗହିରମଥା, ପେଣ୍ଠ ଭଳିଆ ବେଳାଭୂମି ଏବଂ ସାତଭାଇଆ ଭଳିଆ ବାଲିକା ପିରାମିଡ, ଗୋଟେ ଝୁଲା ପୋଲ କରି ତା ସାଙ୍ଗରେ ଯୋଉ ଡଲଫିନ୍, ଜୁତ ଡଲଫିନ୍, ଆମେ ତ ଯାଉଛୁ ସାତକୋଶିଆ ଦେଖିବା ପାଇଁ, ଗୋଟେ ଅଧେ ନ ଦେଖିଲୁ ଦେଖିଲୁ ହଁ ବୋଲିକିରି କହୁଛୁ। ଆପଣ ଦେଖିବେ ଜୁତ ଡଲଫିନ୍, ଶହ ଶହ ଡଲଫିନ୍ କଇଁଥା ବିଟ୍ ହାଉସ୍ ପାଖରୁ ପେଣ୍ଠର ଆଇଲ୍ୟାଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ। ତେଣୁ ୟାକୁ ଏବଂ ପ୍ଲସ୍ ଜମ୍ବୁ ହୁକ୍ଟେଲା ବତିଘରକୁ ନେଇକିରି, ବୁଦ୍ଧ ଖୋଲମାନଙ୍କୁ ନେଇ, ବଳଦେବଜୀ ମନ୍ଦିର ନେଇ ଗୋଟେ କମ୍ପୋଜିଟ୍ ଟୁରିଜିମ କ୍ଷେତ୍ର ତେଣୁ ଏଇ ପର୍ଯ୍ୟଟନର ବିକାଶ ହେଲେ, tourism is father of all industry.
ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଇଥାନ୍ତା।
ତେଣୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କର୍ମସଂସ୍ଥାନ, ଅନ୍ନ ସଂସ୍ଥାନ ଯୁବକମାନେ ପାଇଥାନ୍ତେ। ଯେ ବସ୍ତାଏ ବାଦାମ ନେଇ ପେଣ୍ଠ ବିଚ୍କି ଯାଇଥାନ୍ତା, ସେ ଟଙ୍କା ବସ୍ତାଏ ଧରିକିରି ଆସିଥାନ୍ତା। ଏଇ ଯେଉଁ କାର୍ଯ୍ୟ ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ ହେଲା ବେଳେ ଗୋଟେ ଯେମିତି ଗୋଟେ ରାଜନଗରର ବିକାଶ ଗୋଟେ ଶ୍ୱାସରୁଦ୍ଧ ହେଇଗଲା।
ହଠାତ୍।
ହଠାତ୍ ଗୋଟେ ଶ୍ୱାସରୁଦ୍ଧ ହେଇଗଲା। ସେ ଦିନର କଥା ମୋର ମନେ ଅଛି। ଆଜି ମୁଁ ଗଲାବେଳେ ନିର୍ବାଚନ ଆସରରେ ଅନେକ ମା ମାନେ କୁହନ୍ତି, ସେଦିନ ଆମ ଘରେ ଚୁଲି ଜଳେନି, ଆପଣଙ୍କ ଘରେ କ'ଣ ହେଇଥିବ ଆମେ କହିପାରିବୁନି। ବରାଡ଼ିଆ ଗାଁର ମୋ ଆଖିରୁ ଲୁହ ରହିଲାନି। ଆଉ ରାଜନୈତିକ ସଫଳତା ଯଦି ମୋତେ ପଚରାଯାଏ, ମୁଁ କହିବି ଯେଉଁଦିନ ଡାଙ୍ଗମାଳ ଗାଁର ଜୟଦୁର୍ଗା ମା ଜୟଦୁର୍ଗା ମନ୍ଦିରର ରତ୍ନ ମଧ୍ୟ ଦିଆହେଲା, 500 600 ସ୍ତ୍ରୀ ଲୋକ ଆଉ 200 300 ପୁରୁଷ ଲୋକ ଯେଉଁଭଳି ଭାବରେ ମୋତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ମୋ ଗାଡ଼ି ପାଖକୁ ଆସିବାକୁ ଅଧଘଣ୍ଟେ ଘଣ୍ଟେ ଲାଗିଲା, ମୁଁ ଭାବିଲି ସେଇଦିନ ହିଁ ହେଇଛି ମୋ ରାଜନୈତିକ ସଫଳତା।
ସଫଳତାର ଦିନ। ତ ଦର୍ଶକ ବନ୍ଧୁ, ଆଗକୁ ଏମିତି ଆହୁରି ହୃଦୟ ଖୋଲା କଥା ହେବା, ଆହୁରି ବହୁତ କଥା ଜାଣିବା, ସାର୍ଙ୍କ ସାଙ୍ଗରେ କଥା ହେବା ପାଇଁ ବହୁତ ଗୁଡ଼ିଏ ବିଷୟ ବି ଆମ ପାଖରେ ଅଛି। କିନ୍ତୁ କାର୍ଯ୍ୟକ୍ରମ ଦୀର୍ଘ, ତେଣୁକରି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଆଲୋଚନା ଜାରି ରହିବ।
ଯାହା କହିବି ସତ କହିବି।